ତା ମୁହଁ ଚିକଣ ହେବ, ଦାଢ଼ି ଚିକଣ ହେବ, ଆଉ ସେ ଲୋକ ପାଗଳ ଭଳିଆ ହେବେ ନା ହେବେ କିଏ? ଆରେ ସେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଯାକ ନାଁ କହିବ କି ବାହୁ ତାର ଅଛି ଯେ ବଳି ହେବ? ଲୋକେ ତା ପଛରେ ଗୋଡ଼େଇଛନ୍ତି। ତେମେ ବିଜେପି ବାଲା ପାଗଳ ହେଇଯାଉଛ। ବିଜେପି ବାଲା କ୍ରାକ୍ ହେଇଗଲେଣି, ପାଗଳ ହେଇଗଲେଣି। ତାଙ୍କ ମୁଖ୍ୟ ପ୍ରଧାନମନ୍ତ୍ରୀ ପାଗଳ ହେଇଗଲେଣି। କଥା ପ୍ରସଙ୍ଗରେ ଇଆଡ଼ୁ ସିଆଡ଼ୁ ସେ କହିବା ଆରମ୍ଭ କଲେଣି। କଂଗ୍ରେସକୁ ଖାଲି ଗାଳି ଦେବାରେ ଲାଗିଛନ୍ତି। ଏଠି ବିଜେପି କଂଗ୍ରେସକୁ ଖାଲି ଗାଳି ଦେବାରେ ଲାଗିଛି। ଏଠି ଡୋମିନେଟ୍ କରିକି ଅଛି ବିଜେଡ଼ି। ଯେତେ ନିର୍ବାଚନ ହେଉଛି, ଆଜି ଆସନ୍ତୁ ମୋ ସାଥିରେ ଦେଖିବେ। ସକାଳୁ 7ଟା ସାରିଲାଣି, ଏଇନା 4ଟା ନଗଦ ଏଇଠୁ ଯିବି ସାଁପୁର କର୍ମୀ ସମ୍ମିଳନୀ, ସେଠୁ ଯିବି ପାଞ୍ଚ ଗାଁ ଶିବ ମନ୍ଦିର ପାଖରେ କର୍ମୀ ସମ୍ମିଳନୀ, ସେଠୁ ଯିବି ଦେଉଳ ବସ୍ତ, ସେଠୁ ଆସିଲେ ମୋ ଗାଁରେ 5ଟା ବେଳକୁ ଡକା ହେଇଛି ଗୋଟେ ବିରାଟ ପ୍ରୋଗ୍ରାମ। ଲୋକଙ୍କର କେମିତି ସମର୍ଥନ, ଛାତ୍ର, ଯୁବକ, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ, ଯେତେ ଭଉଣୀମାନେ, ମାନେ ଚାଷୀମାନେ, ଖଟିଖିଆ, ବେପାରୀ କେମିତି ସମର୍ଥନ ଦେଉଛନ୍ତି ବିଜେଡ଼ିକି ଆପଣ ଦେଖିବେ। କାଲି ମୁଁ ଦିନ ଯାକ ସମୟ ଦେଇଥିଲି, ପ୍ରାୟ ଉପରଓଳି ରାତି 11ଟା ପର୍ଯ୍ୟନ୍ତ ବୋଲଗଡ଼ ବେଗୁନିଆ। କି ଚମତ୍କାର ଲୋକ ସେମାନେ, ତାଙ୍କ ପାଦକୁ ଜୁହାର। ଗୋଟିଏ ସ୍ୱର, ମନ୍ମଥ ରାଉତରାୟଙ୍କର ଯେଉଁ ଚିହ୍ନ, ଶଙ୍ଖ ଚିହ୍ନ, ସେଇଥିରେ ଆମେ ବାଡ଼େଇବୁ। ତାପରେ ଖୋର୍ଦ୍ଧା ଗଲୁ, ଜଟଣୀ ତ ସହଜ ଅଛି, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା ସମସ୍ତେ ମାତିଗଲେଣି। ଏ ଇଲେକ୍ସନ୍ କାହାର ନୁହଁ, ମନ୍ମଥ ରାଉତରାୟଙ୍କୁ ଜିତେଇବୁ ଏବଂ ତାଙ୍କ ସହଯୋଗୀମାନେ ଯେଉଁମାନେ ଠିଆ ହେଇଛନ୍ତି ତାକୁ ଜିତେଇବୁ। ତେଣୁ ବିଜେପି ବାଲା କ୍ରାକ୍ ହେଇଗଲେଣି ଏସବୁ ଦେଖିକି। ଆରେ କ'ଣ ସବୁ ଏମ୍ଏଲ୍ଏ ତାଙ୍କର ଜିତିବାକୁ ବସିଲେଣି, ଏମ୍ପି ତାଙ୍କର ପୁରା ମାତ୍ରାରେ। କିରେ ସେ ଖଟିଛନ୍ତି ଜନସାଧାରଣଙ୍କ ପାଇଁ, ଲୋକଙ୍କ ପାଇଁ। ଲୋକ ସ୍ଥିର କରିଦିଅନ୍ତି, ଗାଁ ପୁଅକୁ ଦେବୁ, ପାଇକ ପୁଅକୁ ଦେବୁ, ଆମର ଯେ ପୁଅ ତାକୁ ଦେବୁ, ସୁନାମ ଅର୍ଜନ କରିବୁ। ସେ ପାର୍ଲାମେଣ୍ଟ ଗଲେ ଆମ ଅସୁବିଧା ସୁବିଧା ଉତ୍ଥାପନ କରିବ। ତେଣୁ ଏ ବିଜେପି ବାଲାଙ୍କର କ୍ରାକନେସ୍ ବଢ଼ିଯାଇଛି। ପ୍ରଧାନମନ୍ତ୍ରୀ ଦେଖୁନ, ଗୋଟେ ପ୍ରଧାନମନ୍ତ୍ରୀ ତିନି ତିନି ଥର ଆଇଲ ଭୁବନେଶ୍ୱର, ଫେରେ କୋଡ଼ିରେ ପୁରୀକି କଟକକୁ ଡ୍ରାମା କରୁଛ। ଜଣେ ସରପଞ୍ଚ କି ତମେ? ଭାରତର ପ୍ରଧାନମନ୍ତ୍ରୀ କେତେ ପଇସା ଖର୍ଚ୍ଚ ହଉଛି ତମ ପାଇଁ? ତମେ ପ୍ରଥମ ଦିନ ଆଇଲ, ରୋଡ ଶୋ ହେଲା, ଦୁନିଆ ଗାଡ଼ିରେ ଲୋକ ଆଣିଲ, କେତେ ପୋଲିସ, କେତେ ଖର୍ଚ୍ଚ ହେଲା ଓଡ଼ିଶାର। ଫେର 5 ଦିନ ପରେ ଆସି ରାତିରେ ରହିଲ, ରୋଡ ଶୋ କଲ, ଗୁଡ଼ାଏ ଖର୍ଚ୍ଚ କରିକି ଆଣିଲ ଲୋକ ବାହାରୁ। ଭୁବନେଶ୍ୱର ଲୋକ କେହି ଆଇଲେନି, କେଉଁ ବସ୍ତି ଲୋକ ଆଇଲେନି, କେହି ଆଇଲେନି। 1000 ଟଙ୍କା ଲେଖା ଯାଚିଲେ ଛୁଇଁଲେନି। କହିଲେ ନବୀନ ପଟ୍ଟନାୟକ ମୁଁ ଘର ଦେଇଛି, ଜାଗା ଦେଇଛି, ଇଲେକ୍ଟ୍ରିକ୍ ଦେଇଛି, ପିଇବା ପାଣି ଦେଇଛି, ଆଉ ଗୋଟେ ଭଲ ଯୁବକକୁ ଦେଇଛି, ପାଇକ ଯୁବକକୁ, ଆମେ ତାକୁ ନ ଦେଇ ଯିବୁ ଦେଖିବାକୁ ତମକୁ? ତମେ ଅଷ୍ଟ୍ରେଲିଆରୁ ଆଣୁଛି ସେ ଛତୁ 700 7 ଲକ୍ଷ କେଜି। ତା ମୁହଁ ଚିକଣ ହେବ, ଦାଢ଼ି ଚିକଣ ହେବ, ଆଉ ସେ ଲୋକ ପାଗଳ ଭଳିଆ ହେବେ ନା ହେବେ କିଏ? ମୁଁ ଦେଖିନି, ଖାଲି ଶୁଣିଛି। କେଜାଣି କ'ଣ ହୀରା ନୀଳା ବୋଧେ ଫେଣ୍ଟା ହେଇଛି। ଆରେ ସେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଯାକ ନାଁ କହିବ, ଓଡ଼ିଶା ଯାକ ବିକାଶ କରୁଛି, ପ୍ରତି ଗାଁରେ କରୁଛି, ରାସ୍ତା, ଇଲେକ୍ଟ୍ରିକ୍, ପିଇବା ପାଣି, ଡାକ୍ତରଖାନା, ସ୍କୁଲ। ଦେଖୁନ ଯେତେ ସ୍କୁଲ ମଡ଼ର୍ଣ୍ଣାଇଜ୍ କରାହେଇଛି, ଯେତେ କଲେଜ କରାଯାଇଛି, ଯେତେ ଡାକ୍ତରଖାନା କରାଯାଇଛି, ପିଇବା ପାଣି ଯୋଗାଇ ଦିଆଯାଇଛି, ଲୋକେ ତା ପଛରେ ଗୋଡ଼େଇଛନ୍ତି। ତେମେ ବିଜେପି ବାଲା ପାଗଳ ହେଇଯାଉଛ। ଏ ଆଜିର ଡେଟ୍ରେ ଯେଉଁ ଚାଲିଛି, ଜଳ ଜଳ ଦେଖାଗଲାଣି। ୟୁପିରେ ଆଉଛି କଂଗ୍ରେସର 27 ଏମ୍ପି, ଇଣ୍ଡିଆ ମାନଚିତ୍ର ବଦଳିଯିବ। Rahul Gandhi future prime minister. Narendra Modi ପାଗଳ ହେଇଗଲାଣି, ପାଗଳ ଭଳିଆ ଭାଷଣ ଦେଲେଣି, ଖାଲି ଝୁଣ୍ଟୁଛନ୍ତି, ମଝିରେ ତଣ୍ଟି ଶୁଖି ଯାଉଛି, ଖାଲି ପାଣି ପିଉଛନ୍ତି। ତେଣୁ ରାହୁଲ ଗାନ୍ଧୀ କମିଂ। ମୁଖ୍ୟମନ୍ତ୍ରୀ ତ ନବୀନ ପଟ୍ଟନାୟକ, ଆଉ ସେ ବିଜେପି କ'ଣ କହିବ? ସେ 9 ତାରିଖ ଯେଉଁ କହିଛନ୍ତି, ମୋତେ ଜଳ ଜଳ ଦେଖାଗଲାଣି। ନବୀନ ପଟ୍ଟନାୟକ ଯେଉଁ କାମ କରିଛି, ପାଣ୍ଡିଆନ ଯେଉଁ କାମ କରିଛି, 9 ତାରିଖ ଦିନ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ।
ସେଠି ଯଦି ମୋଦି ଆସି ପହଞ୍ଚନ୍ତେ ଭାରି ଭଲ ହୁଅନ୍ତା। 100 ବର୍ଷ ଲାଗିଲେ ବିଜେପି ହେଇପାରିବନି। ଇଏ 9 ତାରିଖରେ ନିଶ୍ଚିନ୍ତ ନବୀନ ପଟ୍ଟନାୟକ ଯେତିକି କାର୍ଯ୍ୟ ଲୋକଙ୍କ ପାଇଁ କରିଛନ୍ତି ପାଣ୍ଡିଆନ ଜରିଆରେ, କର୍ମଚାରୀଙ୍କ ଜରିଆରେ, ସେ ଶପଥ ନେବେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଷଷ୍ଠ ଥର। ମୋର ଭବିଷ୍ୟତବାଣୀ, ମୁଁ ଭୋଟ ଲୋକ ଦେଇନାହାନ୍ତି, ମୁଁ କହିବି କେମିତି? ଆଜି କିଛି ଦେଉଛନ୍ତି, କିନ୍ତୁ ଜଳ ଜଳ ଦେଖାଗଲାଣି ଇଣ୍ଡିଆ ଆକାଶରେ ରାହୁଲ ଗାନ୍ଧୀର ଅଭିଭାଷଣ, ତା ମୁହଁ ସୁନ୍ଦରିଆ ମୁହଁ ଦେଖାଗଲାଣି। ୟା ବି ଯେଉଁ ଛତୁ ଖାଇକି ଦାଢ଼ି ପାଣି ଶୁଖିଗଲାଣି। ତେଣୁ ନରେନ୍ଦ୍ର ମୋଦି ଯିବେ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ମାଡ଼ି ଚାଲ, ଜମା ସହିପାରୁନି। ଓଡ଼ିଶାରେ କମ୍ ବିକାଶ ହେଇଛି? ମୁଁ ନିଜେ କହୁଥିଲି, ମୁଁ ଗୋଟେ MLA 2000 କୋଟି ଟଙ୍କା ନେଇଛି, ପାଣ୍ଡିଆନ ନବୀନ ଦେଇଛନ୍ତି। ବିରୋଧୀ ଦଳେ 7.5 ଲକ୍ଷ ଖାଲି ପିଇବା ପାଣି, ଖୋର୍ଦ୍ଧା ଜଟଣୀ ପାଣି ଆମେ ଡେ ଆଣ୍ଡ ନାଇଟ୍ ପାଉଛୁ, ତମେ ଭୁବନେଶ୍ୱର ପାଇ ନ ପର୍ଯ୍ୟନ୍ତ ଦିନ ରାତି ପାଣି ଖୋଲା ଜଟଣୀ ଖୋର୍ଦ୍ଧା। କିଏ ଜାଣି କିଏ ସେ ପ୍ରଶାନ୍ତ ଜଗଦେବ କିଏ, ମୁଁ କି ଜାଣିପାରୁନି। ହଁ, କି ଲୋକ ସିଏ? ସଙ୍ଗୀତ କରନ୍ତି ନା ନାଚ କରନ୍ତି ନା ବା ଫାଇଟିଂ କରନ୍ତି? ମୁଁ ତାଙ୍କ ବିଷୟରେ ଟିପ୍ପଣୀ ଦେବା ଉଚିତ ନୁହେଁ। ସେ ଗୋଟେ ସାନ ଭାଇଟେ। ଓହୋ, ବାହୁବଳୀ ତ ସେ କି ବାହୁ ତାର ଅଛି ଯେ ବଳି ହବ? ହଁ, ହେଇଯିବ 5ଟା ବେଳକୁ। ହଁ, ସିଓର ବଢ଼ିବ। କଂଗ୍ରେସ ଦିଲ୍ଲୀରେ ସରକାର କରିବ, ଏଠେଇ ନବୀନ ସରକାର କରିବ। ସେଠେଇ ରାହୁଲ ଗାନ୍ଧୀ, ଏଠେଇ ନବୀନ ପଟ୍ଟନାୟକ। 9 ତାରିଖରେ ଦେଖିବେ ଆପଣମାନେ।